ଦେଶରେ କରୋନା ଭାଇରସ ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ରାଜଧାନୀ ଦିଲ୍ଲୀ ସଂଲଗ୍ନ ଗାଜିଆବାଦରେ ମଧ୍ୟ କରୋନା ଭାଇରସ ସଂକ୍ରମଣ ପହଞ୍ଚିଛି। ବିଶ୍ୱସ୍ତରରେ କ୍ରମାଗତ ଭାବରେ ବୃଦ୍ଧି ପାଉଥିବା କରୋନା ଭାଇରସ ମାମଲା ଯୋଗୁଁ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଯାଇଛି। ଭାରତରେ ଏହାର ମାମଲାଗୁଡ଼ିକ ଧୀରେ ଧୀରେ ବୃଦ୍ଧି ପାଉଛି। ଏପର୍ଯ୍ୟନ୍ତ ଦେଶରେ ମୋଟ କରୋନା ସକ୍ରିୟ ମାମଲା ୩୫୦ରେ ପହଞ୍ଚିଛି। ଯଦି ଆମେ ଦିଲ୍ଲୀ ବିଷୟରେ କହିବା, ତେବେ ୨୩ଟି ସକ୍ରିୟ ମାମଲା ରିପୋର୍ଟ ହୋଇଛି। ଗାଜିଆବାଦରେ ମୋଟ ୪ ଜଣ ସକ୍ରିୟ ମାମଲା ରିପୋର୍ଟ ହୋଇଛି। ଦିଲ୍ଲୀ ଏନ୍ସିଆର୍ରେ ବଢ଼ୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଦିଲ୍ଲୀରେ ସମସ୍ତ ୨୩ଟି ସକ୍ରିୟ ମାମଲାକୁ ଟ୍ରେସ୍ କରିବା ପାଇଁ ପ୍ରୟାସ କରାଯାଉଛି। ସମସ୍ତ ହସ୍ପିଟାଲ ସହିତ ଯୋଗାଯୋଗ କରାଯାଉଛି ଏବଂ ସ୍ୱାସ୍ଥ୍ୟ ସୁବିଧା ଉନ୍ନତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ପଙ୍କଜ ସିଂ କହିଛନ୍ତି ଯେ ଯେଉଁ ମାମଲାଗୁଡ଼ିକ ବୃଦ୍ଧି ପାଇଛି, ପ୍ରାଥମିକ ରିପୋର୍ଟରେ ସାଧାରଣ ଇନଫ୍ଲୁଏଞ୍ଜା ଦେଖାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।